କଟକରେ ଇଏ ବଡ଼ ଅଘଟଣ ଘଟିଛି, ଭୁଶୁଡ଼ିଛି ରେଳ ଷ୍ଟେସନର ପ୍ଲାଟଫର୍ମ। ଇଏ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନବୀକରଣ କାର୍ଯ୍ୟ ଚାଲିଥିଲା ଏବଂ ହଠାତ୍ ଇଏ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଥିବା କଥା କୁହାଯାଉଛି, କିନ୍ତୁ କେହି ମଧ୍ୟ ମୃତାହତ କରିନାହାନ୍ତି ଏପର୍ଯ୍ୟନ୍ତ ଯାହା ସୂଚନା ଆସିଛି।
ବର୍ତ୍ତମାନ କଥା ହେଉଛି, ଏଇଟା ଆଗରୁ ଏଇଟା କ'ଣ ଥିଲା ଆଗରୁ?
ନବୀକରଣ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଛି।
2 ନମ୍ବର ଗେଟ୍ର ପ୍ଲାଟଫର୍ମ ଥିଲା। 1 ନମ୍ବର ଗେଟ୍ଟା କୋଉଟା?
ଏଠି ପ୍ରଶ୍ନ ଆସୁଛି, ନିମ୍ନମାନର କାର୍ଯ୍ୟ କରାଯାଉଥିଲା କି?
ସେପଟେ। ଏଇଟା 2 ନମ୍ବର ଗେଟ୍ର ପ୍ଲାଟଫର୍ମ ଥିଲା।
ଯେଉଁ ସଂସ୍ଥା ଇଏ ପ୍ରୋଜେକ୍ଟକୁ ହାତେଇଥିଲା, ସେ ସଂସ୍ଥା ତାର କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରୁଥିଲା ତ?
ସେ 2 ନମ୍ବର ଗେଟ୍ର ପ୍ଲାଟଫର୍ମ ଗୋଟେ ଛାତ ଥିଲା। ଛାତର ଗୋଟେ ପଟୁ ଭଙ୍ଗା ହଉଛି।
ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ରେଲୱେ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ରେଲୱେ ଅଧିକାରୀ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି କି ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷ ସେ ପ୍ଲାଟଫର୍ମ ତଳେ ଚାପି ହୋଇ ନାହାନ୍ତି। ରେଳ ଷ୍ଟେସନ ପ୍ଲାଟଫର୍ମ ଛାତଟି ଭୁଶୁଡ଼ି ପଡ଼ିଛି। 500 ମିଟର ପର୍ଯ୍ୟନ୍ତ ଏ ଛାତ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି ଏବଂ ପ୍ଲାଟଫର୍ମ ନମ୍ବର 1ରେ ଇଏ ନିର୍ମାଣାଧୀନ ଛାତଟି ଭୁଶୁଡ଼ି ପଡ଼ିଛି। ଏକ ସଂସ୍ଥା ଦ୍ୱାରା ଇଏ ନବୀକରଣ କାର୍ଯ୍ୟ ଜାରି ରହିଥିଲା। କିଛି ସମୟ ତଳେ ଇଏ ଅଘଟଣ ଘଟିଛି। ରେଳଧାରଣା ଉପରେ ଭୁଶୁଡ଼ି ପଡ଼ିଛି ପୁରାପୁରି ପ୍ଲାଟଫର୍ମର ଛାତ। ଭୁଶୁଡ଼ିଛି ରେଳ ଷ୍ଟେସନ ପ୍ଲାଟଫର୍ମର ଛାତ। ଇଏ ଭିଜୁଆଲ ଆସୁଛି କଟକ ରେଳ ଷ୍ଟେସନରୁ, ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଇଏ ବାଟରେ ଯିବା ଆସିବା କରିଥାନ୍ତି ଏବଂ କିଛି ସମୟ ତଳେ ଇଏ ପ୍ଲାଟଫର୍ମ ଭୁଶୁଡ଼ିବାର ଠିକ୍ କିଛି ସମୟ ତଳେ ବନ୍ଦେ ଭାରତ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 1 ଦେଇ ଯାତାୟାତ କରିଛି। ଶହ ଶହ ସଂଖ୍ୟାରେ ଯାତ୍ରୀ ସେଠି ଠିଆ ହୋଇଥିଲେ, କିନ୍ତୁ ହଠାତ୍ ତା ପରବର୍ତ୍ତୀ ସମୟରେ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଥିବା କଥା କୁହାଯାଉଛି। ଆମ ସହିତ ଆଲୋକ ମହାନ୍ତି, ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ପ୍ଲାଟଫର୍ମର ନବୀକରଣ କାର୍ଯ୍ୟ ଚାଲିଥିଲା ଏବଂ ହଠାତ୍ ଇଏ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଛି। ଯେଉଁ ସଂସ୍ଥା ଇଏ ଦାୟିତ୍ୱରେ ରହିଛି, ଯେଉଁ ସଂସ୍ଥା ଇଏ କାର୍ଯ୍ୟ କରୁଥିଲା, ତାଙ୍କର କିଛି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି କେଉଁ ସ୍ଥିତିରେ ଇଏ ପ୍ଲାଟଫର୍ମଟି ଭୁଶୁଡ଼ି ପଡ଼ିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଉଦ୍ଧାର କାର୍ଯ୍ୟ ଚାଲିଛି। ହୁଏତ ଏଇ ଯେଉଁ ଭୁଶୁଡ଼ିବା ଅଂଶ ତଳେ କେହି ଲୋକ ନାହାନ୍ତି ତ? କାରଣ ଏ କଥାଟା କାହିଁ କୁହାଯାଉଛି କି ଜଷ୍ଟ 2 ମିନିଟ୍ ପୂର୍ବରୁ ବନ୍ଦେ ଭାରତ 1 ନମ୍ବର ପ୍ଲାଟଫର୍ମ ଦେଇ ଯାଇଛି ଏବଂ ତାର ଠିକ୍ କିଛି ସମୟ ପରେ ଏଇ ଘଟଣାଟି ଘଟିଛି। ତେଣୁ ସେତେବେଳେ ଯାତ୍ରୀ ଥିଲେ ନା ନାହିଁ ଏବଂ ଯଦି କେହି ଲୋକ ସେଠି ବୁଲାବୁଲି କରୁଥିଲେ ନା ନାହିଁ ଏବଂ ସେଭଳି ପରିସ୍ଥିତି ସମୟରେ ଯେତେବେଳେ ଏଇ ଭଙ୍ଗା ପ୍ରକ୍ରିୟା ଚାଲିଥିଲା ତା ଏବଂ ସେଥିରେ ଛାତଟି ପୂର୍ବରୁ ଯେଉଁ ଦୁଇ ନମ୍ବର ଯେଉଁ ପୂର୍ବରୁ ଯେଉଁ 2 ନମ୍ବର ଛାତ ଥିଲା ଏଣ୍ଟ୍ରି ଗେଟ୍ର, ସେଟା ଭୁଶୁଡ଼ି ପଡ଼ିଲା। ତେଣୁ ଯେତେବେଳେ ସେ ଛାତଟି ଭୁଶୁଡ଼ି ପଡ଼ିଲା, ତାହା ଧସେଇ ଆସିଲା 1 ନମ୍ବର ପ୍ଲାଟଫର୍ମ ଉପରେ ଯେଉଁ ଛାତ ଥିଲା, ତାକୁ କଂକ୍ରିଟ ଯେଉଁ ରଡ଼, ଆଇରନ୍ ରଡ଼ ଛାତ ଥିଲା, ତାରି ଉପରେ ପଶି ପଡ଼ିଗଲା। ତେଣୁ ନିହାତି ଭାବରେ ସନ୍ଦେହ କରାଯାଉଛି ହୁଏତ କେହି ତା ତଳେ ଦବି ହେଇ ଥାଇପାରନ୍ତି କି। ଯଦି ନଥାଏ, ଯଦି କେହି ବି ନଥାଇପାରନ୍ତି, ହୁଏତ ଏଇଟା ଗୋଟେ ବଡ଼ ଆଶ୍ୱାସନାର ଖବର। କିନ୍ତୁ ଆଶଙ୍କା କରାଯାଉଛି ଆଉ ସନ୍ଦେହ ବଢ଼ୁଛି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ କହିବେ, କୋଉଭଳି ପରିସ୍ଥିତିରେ ଘଟଣା ହେଲା? କୋଉ ଏ ଯୋଉ ଉଦ୍ଧାର କାମ ଚାଲିଥିଲା, କୋଉ ପଟର ପାର୍ଶ୍ୱର ଉଦ୍ଧାର କାର୍ଯ୍ୟ ଚାଲିଥିଲା, କେମିତି ଘଟଣାଟା ଘଟିଲା କହିବେ?
ଘଟଣାଟା ତ ମୁଁ ତ ଥିଲି ବାହାରେ, ଏଇ 2 ନମ୍ବର ଗେଟ୍ର ବାହାରେ ଥିଲି। ସେଠୁ ମାନେ ହଠାତ୍ ଏମିତି ପୁରା ଛାତଟା ଭୁଶୁଡ଼ି ପଡ଼ିଲା। ସେପଟେ ମାନେ ଚାଲିଥିଲା, ଭଙ୍ଗା ଭଙ୍ଗି ଚାଲିଥିଲା, ଭାଇବ୍ରେଟର ମରା ହେଉଥିଲା। ତ ସେଇଟା ହଠାତ୍ କିନି ଗଳି ପଡ଼ିଲା। ଯଦି ଗଳି ପଡ଼ିଲା, ଆମେ ସେଠୁ ଏଇଟା ପୁରା ଧୂଳିମୟ ହେଇଗଲା। ତ ଆସିକି ଦେଖିଲା ବେଳକୁ ଏଠି ସବୁ ଏମିତି ପ୍ଲାଟଫର୍ମ ଉପରେ ସେଇଟା ଧସି ଆସିକି ପଡ଼ିଯାଇଛି ଛାତଟା। ହଁ।
ସେ ସମୟରେ ତ କିଛି ସମୟ ପୂର୍ବରୁ କୁହାଯାଉଛି ବନ୍ଦେ ଭାରତ ଯାଇଛି।
ହଁ, ବନ୍ଦେ ଭାରତ ଜଷ୍ଟ ଯିବାର 2 ମିନିଟ୍ ଭିତରେ, 2 ମିନିଟ୍ ପରେ ସେଇଟା ଗଳି ପଡ଼ିଲା। ବନ୍ଦେ ଭାରତ ଯିବାର 2 ମିନିଟ୍ ପରେ।
ସେତେବେଳେ ବହୁତ ଲୋକ ଥିଲେ, ଅପେକ୍ଷା କରିଥିଲେ ବନ୍ଦେ ଭାରତକୁ ଏବଂ ଯାତ୍ରୀମାନଙ୍କ ଭିତରେ ଗୋଟେ ଟ୍ରେନରେ ବସିବା ପାଇଁ ଗୋଟେ ମାନେ ଭିଡ଼ ଥିବ।
ଆଜ୍ଞା, ଭିଡ଼ ଥିବ। ସେତେବେଳେ ଏତେ ବି ଭିଡ଼ ନଥିଲା, ଯେହେତୁ ଟ୍ରେନଟା ପଳେଇଥିଲା। ତାପରେ
ନିହାତି ଆମ ସହିତ ଅଛନ୍ତି ବିଧାୟକ ମହୋଦୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ତ କହିବେ କି କୋଉ ପରିସ୍ଥିତିରେ କୁହାଯାଉଛି 2 ମିନିଟ୍ ପୂର୍ବରୁ ବନ୍ଦେ ଭାରତ ଯାଇଛି ଏବଂ 2 ମିନିଟ୍ କିଛି ସମୟ ପରେ ଏଭଳି ଏକ ଅଘଟଣଟେ ଘଟିଥିଲା, କ'ଣ କହିବେ? ଆଶା କରାଯାଉଛି ଏ ଭଗ୍ନାଂଶ ତଳେ ହୁଏତ କେହି ଫସି ଥାଇପାରନ୍ତି।
ଦେଖନ୍ତୁ, ଆମେ ହଠାତ୍ ଏବେ ଗୋଟେ ମିନିଟ୍ ହେବ ଆମେ ପହଞ୍ଚିଲୁ। ଖବର ପାଇଲା ପରେ ଏବେ ପହଞ୍ଚିଲୁ। ଜାଣିବା ପାଇଁ ପାଇଲୁ କି ଆମ ରେଲୱେ ଷ୍ଟେସନରେ ଡେମୋଲିଶ ଚାଲିଥିଲା। ଯେହେତୁ କନଷ୍ଟ୍ରକ୍ସନ୍ ନୂଆ ହେଉଛି, ଏବେ ଡେମୋଲିଶ ଚାଲିଥିଲା। ଡେମୋଲିଶ କଲାବେଳେ ଗୋଟେ ପ୍ଲାଟଫର୍ମ ଖସି ପଡ଼ିଛି ବୋଲି ଯାହା ଖବର ଆମେ ପାଇଲୁ, ଗଣମାଧ୍ୟମରେ ବି ଦେଖିଲୁ ଏବେ।
ତ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, ତଥା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ, ରେଲୱେର ଇଞ୍ଜିନିୟର୍ସମାନଙ୍କ ସହିତ ଆଲୋଚନା କରାଯିବ, କେଉଁଠି ତ୍ରୁଟି ରହିଥିଲା ଯେଉଁଥିପାଇଁ କି ଏଇଭଳି ଗୋଟେ ଅଘଟଣ ଘଟିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପବିତ୍ର ଗଣେଶ ପୂଜା, ପ୍ରଭୁ ଶ୍ରୀ ଗଜାନନଙ୍କ ଆଶୀର୍ବାଦରୁ ଯାହା ଖବର ଏପର୍ଯ୍ୟନ୍ତ ଅଛି, କାହାର କିଛି କ୍ଷୟକ୍ଷତି ହେଇନି, କିଛି କ୍ୟାଜୁଆଲିଟି ହେଇନାହିଁ, ସେଇଟା ସବୁଠୁ ବଡ଼ କଥା। କିନ୍ତୁ
କହିପାରିବା ନାହିଁ ଯେ ହେଇନାହିଁ, କାରଣ ଆଶଙ୍କାରେ ସମସ୍ତେ ଅଛନ୍ତି।
ଏବେ ଆମେ ଜିଆରପି ମାନେ ପୋଲିସଙ୍କ ସହିତ ଯାହା କଥା ହେଲୁ, ରେଲୱେ ପୋଲିସ ସହିତ, ସିଏ କହିବା କଥା କି କୌଣସି ପ୍ରକାର କ୍ୟାଜୁଆଲିଟି ହେଇନାହିଁ, ଯାହା ସେ ତଥ୍ୟ ଦେଲେ। କିନ୍ତୁ ଆମର ଗୋଟିଏ କଥା ରହୁଛି, ଆଗାମୀ ଭବିଷ୍ୟତରେ ଏଇଭଳି ଅଘଟଣ କୌଣସି ଜାଗାରେ ନ ହଉ। ମୁଁ କହି ରଖିବା ପାଇଁ ଚାହେଁ, ପ୍ରାୟ ଆପଣ ଦେଖନ୍ତୁ Railway is a vast department.
ହେବା ଦରକାର।
ଆପଣ ଦେଖନ୍ତୁ, ଯେତେ ପୁରୁଣା ଷ୍ଟ୍ରକ୍ଚର ସବୁ ରହିଛି, ତାର ଅପଗ୍ରେଡେସନ୍ ନିହାତି ଆବଶ୍ୟକ ପଡ଼ୁଛି। ବହୁତ ପୁରାତନ, ପ୍ରାୟ ବହୁତ ଜାଗାରେ ଯେଉଁ ସବୁ ରେଲୱେ ଷ୍ଟେସନ ଗୁଡ଼ିକ ରହିଛି, ଏ ବହୁତ ପୁରୁଣା କନଷ୍ଟ୍ରକ୍ସନ, ଷ୍ଟ୍ରକ୍ଚର ଗୁଡ଼ିକ ପୁରୁଣା ହେଇଗଲାଣି।
ଗୋଟେ ପଟେ ଉଦ୍ଧାର କାମ ଠିକ ମାନେ ଡେଭଲପମେଣ୍ଟ କାମ ଚାଲିଛି, ସ୍ୱାଭାବିକ ଏଟା ଚାଲିବ, କିନ୍ତୁ ଯୋଉଠି ଭଗ୍ନ ଅଂଶ ମାନେ ଭଙ୍ଗା ରୁଜା ଭଙ୍ଗା ଯାଉଛି ବା ପୁରୁଣା ଘରକୁ ବିଲ୍ଡିଂକୁ ଭଙ୍ଗା ଯାଉଛି, ଛାତକୁ ଭଙ୍ଗା ଯାଉଛି, ସେଇ ସମୟରେ ସେ ଜାଗାକୁ ବ୍ୟାରିକେଡ୍ କରିବା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯେଉଁ ଜାଗାରେ କିଛି ଆମେ ଭାଙ୍ଗିବା ପାଇଁ, ଡେମୋଲିଶ କରିବା ପାଇଁ ଚେଷ୍ଟା କରୁଛେ, ସେ ଜାଗାକୁ ଆମେ ସୁରକ୍ଷା ଦେବା ନିହାତି ଭାବରେ ଉଚିତ। କାରଣ ବାହାରୁ କେହି ଜଣେ ମାନେ ଟ୍ରେସ୍ ପାସର୍ସ, ବାହାରୁ ଜଣେ ଲେମ୍ୟାନ୍ଟିଏ ସେ ଜାଗାରେ ଉପସ୍ଥିତ ରହିବା ଉଚିତ ନୁହଁ, କାରଣ ଆମେ ମଧ୍ୟ ନିଜେ ଜାଣିନାହୁଁ କେତେବେଳେ ସେଠି କେଉଁ ଭଳି ପ୍ରକାରର ଅଘଟଣ ଘଟିଯାଇପାରେ।
ଅଧିକାରୀ ରହିବା କଥା ଯେମିତି ରହୁଛନ୍ତି। ତାର ଜଷ୍ଟ ପାର୍ଶ୍ୱକୁ ଲାଗିକି ଅଛି ପ୍ଲାଟଫର୍ମ। ଏଠି 2 ମିନିଟ୍ ତଳେ ବନ୍ଦେ ଭାରତର ଯାତ୍ରୀ ଠିଆ ହେଇଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଘଟଣଟି ଘଟିଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ କାହାର କ୍ଷୟକ୍ଷତି ହେଇନାହିଁ, ଯାହା ଆମ ଏପର୍ଯ୍ୟନ୍ତ ଆମ ପାଖରେ ଖବର ଅଛି। କିନ୍ତୁ ଏଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ଘଟୁ, ଆମେ ରେଲୱେ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ପାଇଁ ଚାହୁଁଛୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ। ଆମେ ଦେଖୁଛୁ ପ୍ରାୟ ସବୁ ଜାଗାରେ, ସବୁ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ପହଞ୍ଚୁଛନ୍ତି, କିନ୍ତୁ ମୋର ସ୍ଥାନୀୟ ବିଧାୟକ ହିସାବରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ କଟକ ରେଲୱେ ଷ୍ଟେସନ, ତ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ରହିଛି, ଆମର କର୍ତ୍ତବ୍ୟ ମଧ୍ୟ ରହିଛି, କେଉଁଭଳି ଭାବରେ ଜନସାଧାରଣ ସୁରକ୍ଷା ରହିବେ, ତ ସୁରକ୍ଷିତ ରହିବେ। ସେ ଦିଗରେ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁ ଜାଗାରେ ପ୍ରାୟ କେବଳ କଟକ ରେଲୱେ ଷ୍ଟେସନ କଥା କହୁନି, ବହୁତ ଜାଗାରେ ଆପଣମାନେ ଦେଖିବେ ରେଲୱେ ଷ୍ଟେସନର ଷ୍ଟ୍ରକ୍ଚର ଗୁଡ଼ିକ ପୁରୁଣା ହେଇଗଲାଣି, ତ ତାକୁ ଅପଗ୍ରେଡ୍ କରିବାର ସମୟ ଆସିଛି। ତ ଏବେ ଯେଉଁଭଳି ଭାବରେ ଟେକ୍ନୋଲୋଜି ଆଗକୁ ଗତି କଲାଣି, ତ ଟେକ୍ନୋଲୋଜି ସହାୟତାରେ ତଥା ନୂଆ କନଷ୍ଟ୍ରକ୍ସନ ନିହାତି ଭାବରେ ଆବଶ୍ୟକ। ପୁରୁଣା କନଷ୍ଟ୍ରକ୍ସନ ଗୁଡ଼ିକୁ ଡେମୋଲିଶ କରି ନୂଆ
ସେ ସମୟରେ ସୁରକ୍ଷାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା କି?
ନିହାତି ଭାବରେ ଯେଉଁ ଜାଗାରେ, ଯେକୌଣସି ଜାଗାରେ, କେବଳ ରେଲୱେ ନୁହଁ, PWD କଥା କୁହନ୍ତୁ କିମ୍ବା RD କଥା କୁହନ୍ତୁ, ଯେକୌଣସି ଜାଗାରେ ଯଦି କିଛି ଡେମୋଲିଶ କରାଯାଉଛି ପୁରୁଣା ଷ୍ଟ୍ରକ୍ଚରକୁ, ସେ ଜାଗାକୁ ଆମେ ବ୍ୟାରିକେଡ୍ ଦେଇକି ଟ୍ରେସ୍ ପାସର୍ସ ଆମେ ଯେମିତି ବାହାରୁ କେହି ଜଣେ ଲେମ୍ୟାନ୍ ସେ ଜାଗାକୁ ନ ଯାଆନ୍ତୁ, ଏଇ ବିଷୟରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇବା ଦାୟିତ୍ୱ ରହୁଛି ଡିପାର୍ଟମେଣ୍ଟର। ଦେଖନ୍ତୁ, ଏବେ ମୁଁ ପହଞ୍ଚୁ ପହଞ୍ଚୁ ହିଁ ଆପଣମାନେ ମୋତେ ମାନେ ପ୍ରଶ୍ନ ପଚାରିଲେ। ମୁଁ କେବଳ GRP ମାନେ ଯିଏ ରେଲୱେ ପୁଲିସ ଅଛନ୍ତି ତାଙ୍କ ସହିତ ଆସିଲା ବେଳେ ମୁଁ ଆଲୋଚନା କରୁଥିଲି। ଏବେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ କଥା ହେବୁ, DRM railway ତାଙ୍କ ସହିତ ଆଲୋଚନା କରିବୁ।
କ'ଣ ଅଛି ସେମାନଙ୍କ ଠାରୁ?
ଯାହା ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆମକୁ ମିଳିଛି ଯେ ଠାକୁରଙ୍କ ଆଶୀର୍ବାଦରୁ କୌଣସି ପ୍ରକାରର କ୍ୟାଜୁଆଲିଟି ହେଇନାହିଁ, ଯେଉଁଟା ସବୁଠୁ ବଡ଼ କଥା। କିନ୍ତୁ ଏଇଭଳି ଅଘଟଣ ଆଗାମୀ ଭବିଷ୍ୟତରେ ନ ହଉ, ସେଥିପାଇଁ ରେଲୱେ ଡିପାର୍ଟମେଣ୍ଟ ନିହାତି ଯତ୍ନବାନ ହେବା ଉଚିତ।
ଦେଖୁଥିଲେ କୋଭଳି ଭାବରେ ବିଧାୟକ ସୌଭିକ ନିଜେ କହୁଛନ୍ତି କି କୋଭଳି ଇନକ୍ୱାରି ଗୋଟେ ହେବା ଦରକାର। ସେ ଏ ବାବଦରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତକୁ ମଧ୍ୟ ଡିମାଣ୍ଡ କରୁଛନ୍ତି ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଏହା ସହିତ ସେ DRMଙ୍କ ସହିତ ଆଲୋଚନା କରିବେ ଆଉ କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିବେ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ତେଣୁ ଆଉ ଗୋଟେ କଥା, ଯେଉଁ ଉଦ୍ଧାର ପ୍ରକ୍ରିୟା ଏତେ ସ୍ଲୋ କାହିଁକି ହେଉଛି, ସେଟା ଗୋଟେ ବଡ଼ ଜିନିଷ। କାହିଁକି ନା ଯଦିଓ ଆଶଙ୍କା କରା ମାନେ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି କି ତା ତଳେ ହୁଏତ ଭଗ୍ନାଂଶ ତଳେ କିଏ ରହିଯାଇଛନ୍ତି କି, ଏଟା ସନ୍ଦେହ କରାଯାଉଛି। ତେବେ ଜଲ୍ଦି ତୁରନ୍ତ ଯଦି କାମ ହୁଅନ୍ତା, ହୁଏତ ଓଡ୍ରାଫ ଟିମ୍ ବା ଅଲଗା କୌଣସି ଟେକ୍ନିକାଲ ଟିମ୍, ହୁଏତ ତାଙ୍କ ପାଖରେ ଉତ୍ତମ ଯନ୍ତ୍ରାଂଶ ଥିବ ଏଇ ଲୁହା ରଡ଼କୁ କାଟିବା ପାଇଁ ଏବଂ ଏଇ ଯେଉଁ ଛାତ, ଯେଉଁ କଂକ୍ରିଟ ଛାତକୁ ହଟେଇବା ପାଇଁ, ତା ତଳେ କିଏ ଦବି ଥାଇପାରନ୍ତି। ତେଣୁ ଯେତେ ଶୀଘ୍ର ଉଦ୍ଧାର ପ୍ରକ୍ରିୟା ହେବ। ଆପଣ ଦେଖୁଛନ୍ତି ଓଡ୍ରାଫ ଟିମ୍ ଆସିକି ପହଞ୍ଚିଗଲେଣି। ଆମେ କହୁଥିଲୁ କିଛି ସମୟ ପୂର୍ବରୁ ଓଡ୍ରାଫ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଗଲେଣି ଏବଂ ତାଙ୍କ ଟିମ୍
ଓଡ୍ରାଫ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି।
ଯାହା କୁହାଯାଉଛି କି ଏବେ ଅଧିକାରୀ। ହ୍ୟାଲୋ, ହ୍ୟାଲୋ।
ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ଏବଂ ଅପଡେଟ୍ ରଖୁଛନ୍ତି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଲୋକ, ଇଏ ଉଦ୍ଧାର କାର୍ଯ୍ୟ କେତେ ତ୍ୱରାନ୍ୱିତ କରାଯିବ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କି ବହୁ ଜଣ ୱାର୍କର ଲାଗିଛନ୍ତି, ଏ ପ୍ଲାଟଫର୍ମକୁ ଉଠାଇବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ କାମ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା କାମ ଚାଲିଛି, ସେଟା ଠିକା କର୍ମଚାରୀ, ଯେଉଁ ରେଲୱେର ଯେଉଁ ଟ୍ରାକ୍ କର୍ମଚାରୀ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ନେଇକି ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି। କଂକ୍ରିଟ ରଡ୍ ଯେଉଁ ରଡ୍ ରଖିଛି ତାକୁ କଟାଯାଉଛି, ଯେଉଁଟା ଧସି ଯାଇଛି ତାକୁ କଟାଯାଉଛି। ଏବଂ ତା ବାଦ ବଡ଼ କଥା ହେଉଛି କି ଛାତ ଯେଉଁଟା ଭୁଷୁଡ଼ିକି ରଖିଛି, କଂକ୍ରିଟ ରଡ୍ ଉପରେ ଛାତ ଯେଉଁଟା ପଡ଼ିକି ରଖିଛି, ସେଟାକୁ ବର୍ତ୍ତମାନ କାଢ଼ିବାର ମାନେ ଗୁରୁତ୍ୱପୂର୍ଣ୍ଣ କଥା ରଖିଛି। ସେଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ତାକୁ କଢ଼ାଗଲେ ଜଣାପଡ଼ିଯିବ କି ପ୍ରକୃତରେ ଆ ତଳେ କିଏ ଅଛନ୍ତି କି ନାହାନ୍ତି। କାହିଁକି ଏ କଥା ଉଠୁଛି, ଯଦିଓ କେହି ମାନେ ଅଧିକାରୀ ସ୍ତରୀୟ କେହି ସ୍ପଷ୍ଟ କରିନାହାନ୍ତି କି ଆ ତଳେ କିଏ ଅଛନ୍ତି କି ନାହାନ୍ତି। ସାର୍, सर कुछ बोल सकते हैं सर? नहीं, बिल्कुल नहीं। सर, आपका कुछ अधिकारी स्तरीय कोई आए हैं क्या सर? ଆପଣ ତ ଶୁଣୁଥିଲେ କୋଭଳି ଭାବରେ ବର୍ତ୍ତମାନ ଏଇ ଉଦ୍ଧାର ପ୍ରକ୍ରିୟା ଜାରି ରଖିଛି। ଏଠି କର୍ପୋରେଟର ମହୋଦୟ ଅଛନ୍ତି। ଆପଣ ଦେଖନ୍ତୁ, କର୍ପୋରେଟର ଆସି ପହଞ୍ଚିଛନ୍ତି, ବିଭିନ୍ନ ଯେଉଁ କର୍ପୋରେସନର କର୍ପୋରେଟର ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା କି କ'ଣ କହିବେ, ଏତେ ବଡ଼ ଗୋଟେ ଅଘଟଣଟେ ଘଟିଲା ଏବଂ ଉଦ୍ଧାର କାମ ଚାଲିଥିଲା, ଡେଭଲପମେଣ୍ଟ କାମ ଚାଲିଥିଲା ଏବଂ ତାରି ଭିତରେ ଛାତ ଧସି ପଡୁଛି। 2 ନମ୍ବର ପ୍ଲାଟଫର୍ମ ଏଣ୍ଟ୍ରି କରିବା ପାଇଁ ଯେଉଁ ଛାତ ଧସି ପଡ଼ିଲା।
ନାଇଁ, ଦେଖନ୍ତୁ, ଛାତ ଧସି ପଡ଼ୁନି କି ଆପଣ ଯେଉଁ କହୁଛନ୍ତି 2 ନମ୍ବର ପ୍ଲାଟଫର୍ମ ଏଣ୍ଟ୍ରିଟା ଧସିନି, ଏଇଟା 1 ନମ୍ବର ପ୍ଲାଟଫର୍ମଟେ ଅଛି। ଆଉ ଏଇଟା ପୁରୁଣା ଥିଲା, ଏଠି କୌଣସି ଯାତାୟାତ ପାଇଁ ଲୋକଙ୍କୁ ଆଲାଉ କରାହେଉନଥିଲା। ଆପଣ ଦେଖନ୍ତୁ, ଦୁଇଟା ଫ୍ଲାଏଓଭର ୱାକିଂଟାକୁ ପୁରା ଖୋଲି ରେଲୱେ ବାଲା ଖୋଲି ଦେଇଥିଲେ, ଯେହେତୁ ଯାତ୍ରୀ ସେପଟେ ଯିବା ଆସିବା କରିବେ। ଏଇଟା ଯେହେତୁ କାମ ତାଙ୍କର ଚାଲିଛି, ଆଉ ଏ ଛୋଟିଆଟା ଅଛି, 30-40 ମିଟର ଛାତଟି ଥିଲା, ଏଇଟା ଭଙ୍ଗା ହେବାର ଥିଲା, ଲାଷ୍ଟ କାମଟା ଥିଲା। ଏବଂ ପ୍ରିକସନ୍ ମଧ୍ୟ ସେମାନେ ନେଇଛନ୍ତି, ଦେଖନ୍ତୁ, କେହି ଲୋକ ନ ଆସିବା ପାଇଁ। ତେଣୁକରି ଏଠି ସେପରି ଭାବରେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଏଇଟା ଟ୍ରେନ୍ ଆଡ଼କୁ, ଆମ ଲେବୁଲ୍ କ୍ରସିଂ ଆଡ଼କୁ ସେଇଟା ଛାତଟି ପଡ଼ିଯାଇଛି ଏବଂ କିଛି ସମୟ ପାଇଁ ଟ୍ରେନ୍ ବାତିଲ ହେଇଯାଇଛି ବା ଏଇ ଲାଇନ୍ରେ ଯିବା ପାଇଁ ବାତିଲ କରାହେଇ ଯାତାୟାତର ଅସୁବିଧା ହେଉଛି। କିନ୍ତୁ ବହୁତ ଆପାତକାଳୀନ ଭିତ୍ତିରେ କାର୍ଯ୍ୟଟି କରାହେଉଛି, ବୋଧେ ଆଉ ଅଧଘଣ୍ଟା ଭିତରେ ଏଇଟା ଖୋଲା ହେଇଯିବ। ଆଉ ତାପରେ ମଧ୍ୟ ନିଶ୍ଚିତ ଭାବରେ ଇନକ୍ୱାରି ଆସିବ।
ଗୋଟେ କିଛି ମାନେ ଯେଉଁମାନେ ଏଥିରେ ନିୟୋଜିତ ଥିଲେ କାମରେ, ସେମାନେ ଦେଖୁଛନ୍ତି ଅତି ନିକଟରେ ମାନେ ଏଠି ପ୍ଲାଟଫର୍ମ ଅଛି ଏଠି ଅତି ନିକଟରେ। ଏଇଟା ଯଦି ବି ଭାଙ୍ଗିବ ତାହେଲେ କିଛି ବି ଅଘଟଣ ଘଟିପାରେ ବା ଛାତଟା ଇଆଡ଼କୁ ଧସେଇ ପଶିପାରେ, ସେଟା ଉପରେ ଗୁରୁତ୍ୱ ଦେବା କଥା।
ନାଇଁ, ଦେଇଛନ୍ତି। ଆପଣ ବି ଦେଖୁଥିବେ, ଆପଣ ଏ ସେପଟ ଯେଉଁ ଆପଣ ଦେଖୁଛନ୍ତି 1 ନମ୍ବର ପ୍ଲାଟଫର୍ମ, ଯେଉଁ ପୁରୁଣା ବିଲ୍ଡିଂଟା ଯେଉଁଟା ଥିଲା, ଯେଉଁଟା ଭଙ୍ଗା ହେବାର ଥିଲା, ତା ସାମ୍ନାଟା ସେମାନେ ପୁରା ପ୍ରିକସନ୍ ରଖିଥିଲେ। ଆଉ ତାଙ୍କର କର୍ମଚାରୀ ମଧ୍ୟ, ରେଲୱେ କର୍ମଚାରୀ ମଧ୍ୟ ନିୟୋଜିତ ଥିଲେ, ଲୋକଙ୍କୁ ମଧ୍ୟ ସେଥିରେ କେହି ଛାଡ଼ୁ ନଥିଲେ ସିଏ। ମୁଁ ଭାବୁଛି ଏ ଗୋଟେ 2 ଦିନ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟଟି ତାଙ୍କର ଶେଷ ହୋଇଥାନ୍ତା, ନିଶ୍ଚିତ ଭାବରେ ଏଇଟା ଥିଲା। କିନ୍ତୁ ଏଇଟା ଯେହେତୁ ରେଲୱେ
ସ୍ପଷ୍ଟ ଭାବରେ କିଛି କହିପାରିବେ ତା ତଳେ କେହି ନଥିବେ ବୋଲି?
ନାଇଁ, ହଁ, ନତି ଏଥିପାଇଁ ମୁଁ କହିପାରୁଛି, କାରଣ ତାଙ୍କର କଲ୍ ହେଇଯାଇଛି, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେ ତାଙ୍କର କଲ୍ ନେଇଯାଇଛନ୍ତି। କେତେ ଜଣ କର୍ମଚାରୀ ଥିଲେ, ଆଟେଣ୍ଡାନ୍ସଟି ନେଇଯାଇଛନ୍ତି। ଯେହେତୁ ସମସ୍ତେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ସିସିଟିଭିରେ ମଧ୍ୟ ରେଲୱେ ଦେଖିସାରିଛନ୍ତି, କୌଣସି ଯାତ୍ରୀ ତା ଭିତରକୁ ଏପଟକୁ ଯିବାର ସେ କୌଣସି ନାହିଁ। ତେଣୁକରି ସିଏ କ୍ଲିୟରାନ୍ସ ଯେହେତୁ ଦେଇଛନ୍ତି, ମୁଁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ସେ ତାଙ୍କ ସଜାଗ ପାଇଁ।
ଓକେ, ଆପଣ ଶୁଣୁଥିଲେ କି ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ପାଇଁ ଅଧିକରୁ ଅଧିକ ମାନେ ଗାଡ଼ି ଆସି ପହଞ୍ଚୁଛି। ଆମେ ଯିବା, ପ୍ରତିକ୍ରିୟା ନେବାକୁ ଚାହିଁବା କି କେଉଁ ପରିସ୍ଥିତିରେ ମାନେ ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ଆଶଙ୍କା ଅନେକ କିଛି ରଖିଛି କି କେମିତି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରଖିଛି।
ନିହାତି ଭାବରେ କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ ଇଏ ରେଳ ଟ୍ରାକ୍ ଉପରେ ଖସି ପଡ଼ିଛି ପ୍ଲାଟଫର୍ମଟି, କୌଣସି ମୃତାହତ ନେଇ କୌଣସି ସୂଚନା ନାହିଁ।